ଇଆଡେ।
ଏଇଠି ଦେଇଦବା ଭଲ।
ଆରେ ସିଏ ପକେଇବ।
ଦେଖେ ଏଇପଟେ ମୁଣ୍ଡ ମାନେ ଛାଇରେ।
ଥିଲା ନା।
ନା।
ତାଙ୍କର ବି ଅଣ୍ଟା କଣ ହଉଛି ନା।
ହୁଁ, ଆମର ସେକେଣ୍ଡ ପାଳି ମଙ୍ଗଳବାର ପାଇଁ ଝୋଟି ପଡ଼ିଲା।
ଆଜି ମଙ୍ଗଳବାର, ସକାଳୁ ଏରା ସବୁ ଧୁଆ ଧୁଇ କରିଦେଇଥିଲେ, ଶୁଖି ଯାଇଛି। ମିଲି ବସିକି ଝୋଟି ପକଉଛି। ଆର ପାଳି ବି ମିଲିକି ଡାକିଦେବି।
ହଁ।
ଟିକେ ହାଇ କରିଦେଲୁ।
ଫାଷ୍ଟ ପାଳି ମିଲି ନଥିଲା ନା ତମେ ନଥିଲ, ନହେଲେ ପକେଇଥାନ୍ତେ ଆସିକି।
ନା। ଗଲା ସଇଲା।
ନା, ସିଏ ଗାଁକୁ ଯାଇଥିଲେ।
ମୁଁ ମାନେ କୁଆଡେ ଯାଇଥିଲ? ମୋ ବାପାଙ୍କ ଘର ଗାଁକୁ।
ତାଙ୍କ ଯାତ୍ରା ସିଆଡ଼େ ପକା।
ଆମର ପଞ୍ଚଦୋଳ। ଆଜି ସକାଳୁ କେତେ ବାଣ ଫୁଟୁଥିଲା। ଏଇ ଏଠି ଦଶ ଦୋଳ ଜମୁଛି ପା।
ଏଇଠି ଜମୁଥିଲା ବା। ଝୋଟି ପକା ସଇଲେ ଆସିବି।
ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାଧାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ଭଲରେ ଅଛୁ। ଆଜିର ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆମ ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ନୋଟିଫିକେସନ୍ ଆସିଯିବ। ମୁଁ ଏଇଠି କହିବାକୁ ଚାହୁଁଛି ଯେ ସମସ୍ତେ ପଚାରୁଛନ୍ତି ଏଇଠି ମଙ୍ଗଳବାର ତୁମେ କେମିତି ଆରମ୍ଭ କଲ। ଆକ୍ଚୁଆଲି ମଙ୍ଗଳବାର ଆମ ସେତେବେଳେ ବୋଉ ପୂଜା କରୁଥିଲେ। ତାପରେ ଜଣେ ଜଣେ ଏମିତି ଦେଖିଲେ ଯେ ଚୈତ୍ର ମାସ ମଙ୍ଗଳବାର ଏଠି ବୋଉ ପୂଜା କରୁଛନ୍ତି, ତ ସମସ୍ତେ ଆସିକି ଭୋଗ ଦେଲେ। ଜଣେ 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 ଏମିତି ଭୋଗ ଦେଇକି ସମସ୍ତେ ଦେଖିକି ଆସିକି ସମସ୍ତେ ଭୋଗ ଦେଲେ। ଏବେ ଆମର ଏଠି 30 ଘର ଖଣ୍ଡେ ପୂଜା ହେଉଛି ଆଉ ବହୁତ ଭଲ ଲାଗୁଛି। ମାଆଙ୍କର ଆଶୀର୍ବାଦ ଯୋଗୁଁ ସମସ୍ତେ ଭଲରେ ପୂଜା କରିକି ଯାଉଛନ୍ତି। ଏଇଠି ମୁଁ ମୋରଜ ପକାଉଥିଲି। ମିଲି ଆସିକି ଆମର କହିଲା କି ଚାଲ ଦିଦି, ମୁଁ ପକେଇ ଦେଉଛି। ତ ସେ ପକାଉଛି, କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ତ ମାମା କେତେ ସୁନ୍ଦର ଝୋଟିଟା ପକେଇଛି।
ଆହୁରି ପଡ଼ିବ।
ଝୋଟି ପଡ଼ିଗଲା, ଅଳତା ଲଗା ଲଗି ଚାଲିଲା। ହଁ, ନାଇଁ, ମୁଁ ଭାବିଲି ପରୀକ୍ଷା ଦବାକୁ ଯାଇଛି। ଦୋଳ ଯାଇଥିଲ ରାତିରେ?
ଭାଇ ଏମାନେ ଯାଇଥିଲେ।
4ଟା ରାତିରେ ଇଏ ଯାଇଥିଲା। ହଁ।
ନହେଲେ ବବି ଭାଇ ବି ମତେ ଡାକୁଥିଲେ 3ଟା ରାତିରେ।
ହଁ। ଏ ବୋଉ କି ଆମେ ଭାବିଲୁ ଯୋଉ ତୁ ହଉଛୁ ନାହୁଁ ବୋଲି ଆମେ ଆଉ ଡାକିଲୁନି। ମମି କହୁଥିଲା କିଚୁ ଅଛି।
ଗୋଲ ଗୋଲ ସୁନ୍ଦର ସୁନ୍ଦର ଗଲେ।
ଫୋନ କରିଦେବି।
ହଁ, ସେତିକି ଭାବୁଥିଲି ତମେ ପିନ୍ଧିବ ବୋଲି।
ହଁ।
ସବୁ ରେଡ୍ ହେଲା।
ମାନେ ଧଳାକୁ ଲାଲ ଥିଲେ ହଉ ଚଳିବଟି।
ହଁ, ଚଳିବ ମ, ରେଡ୍ ଦରକାର କିନ୍ତୁ।
ହଁ ମ, ଆଜି ଏପାଳି କୁଞ୍ଚୁ ସଜଉଛି ଫୁଲ।
ଏଇଟା ଥିଲେ ମୋର ପୂଜା ପାଇଁ କିଛି ଟେନସନ ନାହିଁ। ସିଏ ଝୋଟି ଫୋଟି ପକେଇଦେବ। ଆଜି ପକେଇଲା ବେଳକୁ ମିଲି ପକେଇଦେଲେ।
ଆମର ଏଇ ହୁଳହୁଳିର ମାଷ୍ଟର।
ଆମର ସବୁ ଅଛନ୍ତି ମ।
କାଇଁ ଆସିନାହାନ୍ତି?
ପାଣି ଆଣେ, ପନ୍ଥେଇରେ ଦବ, ପନ୍ଥେଇରେ ଦବ ପାଣି।
ଏଇଠି କଳସ ବସେଇଦବା ଟି ଅବିନା। ଧନ, ସେ ପାଣିଟା ଦେଲୁ, ପାଣି, ଆମ୍ବ ଡାଳ। ଏଇ ସିନ୍ଦୁରଟା।
ସିନ୍ଦୁର ସେଇ ଏଥିରେ ଅଛି, ଯୋଉ
ଆଉ କଣ ଦରକାର?
ଆମ୍ବ ପତ୍ର ନାଇଁ,
ଫୁଲ?
ନଡ଼ିଆ, ନଡ଼ିଆ କପଡ଼ା ଗୋଟେ।
କପଡ଼ା ଗୋଟେ। ଆଉ କପଡ଼ା ତ ଗୁଡେଇଛୁ ପା।
ହଁ,
ଫୁଲ।
ଫୁଲ ବି ଅଛି ଏଇଠି, ଦଉନୁ, ସବୁ ଦେଇଦବ। ନଡ଼ିଆଟା।
ନଡ଼ିଆଟା ଦେଇଥିଲି।
କାମ ହଁ ମୁଣ୍ଡଟା କଣ ଜଣା ପଇଲା।
ମୁଣ୍ଡ
କାଲି ରାତିରେ ବହୁତ ଡେରିକି ଶୋଇବାକୁ, ସିଆଡ଼େ ଯୋଉ ଯାତ୍ରା ଦେଖିବାକୁ ଗଲେ।
କାଲି ଭାଇ ମତେ ଡାକୁଥିଲେ।
ଭଲ ଲାଗେ ବହୁତ।
ପାଣି ଥୋଇଛି। ହଁ, ଆଜି ସୁଲି ବହି ପଡ଼।
ବହି ପଢା ଆରମ୍ଭ କରିଦିଅ।
ଆରଥର ସେ ବହି ପଢା ଲେଟରେ ହେଲା ବୋଲି ଲେଟ୍ ସରିଲା।
କଲ୍ୟାଣୀ, ଏ କଲ୍ୟାଣୀ, ତୁ ଏଠିକା। ତୁ ସେଠି ବହୁତ ରହିବ, ତୁ ବହୁତ ଅଳିଆ କାମ କରିବୁ। ଏଠିକା ତୁ ଅଳିଆଟା ଏଠିକା।
ହ୍ୟାଲୋ, ଆଉ ଏଇଟା ଢାଳି ଦେଇକିରି ଆଉ ଗୋଟେ ଆଣିଥାନ୍ତ ହାତ ଗୁଡା।
ଆରଥର ନଥିଲା କଣ? ବହୁତ ମନେ ପକେଇଛନ୍ତି ସବୁ।
ଆମର ସେ ଅଲେଖ ବାବା ହଁ, ଅଲେଖ ବାବା ଆସିଥିଲେ।
ସମସ୍ତେ ମନେ କଲେ ଆଉ ମାଇଁଙ୍କୁ, ବାପାଙ୍କୁ। ହଁ ପୁରା ଆସିଲେ, ଦେଖିଲୁ।
ଆଇଲେ ପୁଣି ଆମେ ପୁଣି ମୁଁ କହିଲି ପଣା ଦବନି, ଦବ ପଣା ଦେବୁ ଜାଣିଦେବୁ। ମାନେ ବହି
ଆସନ ଆଣିନି, ଆସନ ରହ।
ରହ, ଆସନ୍ତୁ ରେ।
ଚଷମା ଆମେ ଜାଣିକି ଆଣିକି ଆଇଛି। ସିଆଡ଼େ ଭୋଗଟା ନେଇକି ଯା ସେପଟକୁ, ସିଆଡ଼େ ସବୁ ନେଇ।
ସେପଟୁ।
କଦଳୀ ପତ୍ରଟା ଧୋଇକିରି ଆଣିବ।
ସେଇ କଦଳୀ ପତ୍ର ବି ସିଆଡ଼େ ନେଇଯା, ମୁଁ ଧୋଇଦେବି।
ସଞ୍ଜ ପାଖକୁ ଆଇଲା ଆଜି।
ସିନ୍ଦୁରଟା ଆସି ଲଗେଇଦବା। ସିନ୍ଦୁରଟା ମାରିଲ। ପନ୍ଥିରେ ଯୋଉ ପଣାଟା ବି ଢଳା ହବନି।
କ୍ଷୀର ଗାଈ ପଶି।
ଶୁଣି ସର୍ବ ମଙ୍ଗଳା ଯେ ଗଉଡ଼ିଲେ ମତେ, ତୁ କେବଣ କାରଣ ଯେ ପୂଜା କଲୁ ମତେ। ଏହା ଶୁଣି ଚଣ୍ଡାଳୁଣୀ ପାଦରେ ପଡ଼ିଲା, ନିସ୍ତରଲି ବୋଲିଣ ବୋଇଲା, ମୁହିଁ ତୁମ୍ଭ ଦ୍ୱାରେ ନୀତି ସେବଇ ଚରଣେ, ତୁମ୍ଭ ସେବା ଯୋ ମୁହିଁ କରିବି ଆପଣେ। ତାହା ଶୁଣି ମଙ୍ଗଳା ଯେ କେନ୍ଦୁଚାର ଦେଲେ, ଅପଟିକ କୃତଧନ ହେଉ ସେ ବୋଇଲେ, ମୋର ସେବା ସାରି ତୁ
କଦଳୀ ଚୋପା ଖାଇଲେନି ଆଉ ଗୋଟେ ଅନିଲେ କଣ ହବ ଯେ?
ସେ ଘରେ ପଶିବ, ମୁଁ ସେଥିପାଇଁ ତାକୁ ଗେଟ୍ ଦେଇଦେଇଛି।
ଅଇଲୁ କେନ୍ଦୁଚାର, ମତେ ସୁମରଣା କରି ଖାଇବୁ ଯେ ଫଳ। ଏତେ କହି ମଙ୍ଗଳା ଯେ ବିଜେ କରିଗଲେ, ନିଜ ଭୁବନରେ ଯାଇ ପ୍ରବେଶ ହୋଇଲେ। କେନ୍ଦୁଚାର ଘେନି ଶ୍ରୀୟା ଚଣ୍ଡାଳୁଣୀ ଗଲା, ଉତ୍ତମ ପଦାର୍ଥ ମାନ ବଜାରୁ ଆଣିଲା।
ଯାଉନା ମାଉସୀ, ବାପା ଯାଉନ।
ଖଇ ମୁଆଁ ନବାତ, ଖଇ ମୁଆଁ ନବାତ, ସାକର ଛେନାପଣା, ଗୁଡ଼ ଦୁଧ ମିଠା ମିଠାଇ ଯେ କରିଲେ କିଣା।
ଗୋଟେ ଦୀପ ଥୋଇଥା।
ଯତ୍ନରେ ପଦାର୍ଥ ମାନ ଘରକୁ ଆଣିଲା, ଚନ୍ଦନ କର୍ପୂର ପାଣି ଗୃହରେ ଛିଞ୍ଚିଲା।
ଅଛି ଗୋଟେ ଦୀପ, ସେ ପଥର ଦୀପଟା ଅଛି, ଏଗୁଡ଼ା ତାତିଯିବ ବା।
ଅଗଣା ଭିତରେ ଏକ ବେଦୀ ତିଆରିଲା, ଗୋବର
ଆଉ ବଡ ବୋହୂ ପିଲା ଆସିବେନି?
ହଁ,
ଗୋଟେ ଦୀପ ଲାଗିନି, ସେ ଗୋଟା କଳସ
କେନ୍ଦୁଚାର ତହିଁ ଭୋଗ ଲଗାଇଲା।
ସେ ଗୋଟା ଲଗେଇଦେ।
ଭୋଗ ପଦାର୍ଥ ମାନେ ସବୁ ସମର୍ପିଲା।
ସେ ପଥର ଦୀପଟା ଥାଉ ଅପା।
କୋଉଟା କହିଲ?
ଛେଳି ମେଣ୍ଢା କୁକୁଡ଼ା ଯେ ବଳି
ଏଇଟା ଥାଉ,
ହଁ,
ପୂଜା କଲା।
ଏଇଟା ସେ କଳସ ପାଖରେ ଟିକେ ଲଗେଇଦବୁ।
ପୂଜା ସାରି ଚଣ୍ଡାଳୁଣୀ ଆନନ୍ଦ ହୋଇଲା।
ଯେ କଦଳୀ ଚୋପା କଣ କଲ? ଧୂପାଠି ଲାଗିବନି?
ଫୁଲ ପରସାଦ ନେଇ ଶିରରେ ଘେନିଲା,
ସେଇଥିପାଇଁ ଆସିଲି ପରା।
କଦଳୀ ଚୋପା ଗାଈକି ଦିଆହେଲା।
ମଙ୍ଗଳ ଚୁମରି
ଆଉ ଦେଖିଲେ କଦଳୀ ଆସିବ,
କପଡାଟା ଦେଲୁ।
କେନ୍ଦୁଚାର ଯେ ଭୋଚିଲା।
ସେ ବିନି ଏଇନା କଦଳୀ ଆଣିଥିବ।
ପୂଜାର ପଦାର୍ଥ ମାନ ଲଲାଟ ରାଣୀ ଆଜି ମତେ ମିଳିବାକୁ ନାହିଁ, ଏତେ ରାଣୀ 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 ଅନ୍ତପୁରେ ମିଳେ ଯାଇ। ତାହା ଶୁଣି ମହାରାଜା ସ୍ତବ୍ଧ ହୋଇଗଲେ, ଚାକର ମାନଙ୍କୁ ଡାକି।
ଏଠିପଟେ ପଣା ରେଡି ହଉଛି, ପଣା ଦାୟିତ୍ୱରେ ବସିଛନ୍ତି।
ସବୁ ଆମ ପଣା ଦାୟିତ୍ୱରେ।
ପଣା ଏଇନା ଚକଟା ହବ। ଆରଥରକ ପଣା ସେଇଟା ଫୁଲ ହେଇଗଲା ନା?
ଏଇଟା ହବ ଫୁଲ ଆଜି।
ଆଜି ହଁ, ଆଜି ନଡ଼ିଆ ଦିଟା।
ନଡ଼ିଆ ପ୍ରବଳ ଥିଲା ଏଥରକ।
ଯାହା ଜାଗା ସବୁ ଯିଏ ଚିହ୍ନିକି ନେବେ, ନହେଲେ ହଇରାଣ।
ଆମର ସବୁ ଏଇପଟ ସାଇଡରେ ଥୋଇ ଦେଇଛୁ।
ହଁ,
ଚାଉଳିଆ କରିଦଉଛନ୍ତି।
ଗୁଡଟା ଆଗ ବତୁରେଇ ଦେ।
ଲେମ୍ବୁ ଦେଇଥିଲୁ ସିନା କୁଟିବୁ।
ଏଇ ଗୋଟିଏ ଜାଗାରେ ଜରି ପୁରେଇ ଦେ, ନେ ଅଳିଆ ହବନି ଆଉ।
ନଡ଼ିଆ।
ଦେ। ଦି ଜଣ ବସି ପଡୁଛନ୍ତି ପଣା କରିବାକୁ, ଏଠି ମୁଁ ବସି ପଡୁଛି ନଡିଆ କରିବାକୁ, ଆଉ ସେପଟେ ପୂଜା ପୂଜି ଦାଦା ଲାଗି ପଡୁଛନ୍ତି।
ଆଉ ଏଠି ଏମାନେ ଦୁଷ୍ଟ ହଉଛନ୍ତି।
ଏଇଟା ଏଇ।
ଆ ଆ ଆ ଆ ଇଆଡି। ଆରେ ସିଏ ପକେଇବ।
ଏ ମୁହଁରେ ତୁଣ୍ଡି ବାନ୍ଧିକି ଗଲନି।
ଦେଖିଣ ଯେ ମହାରାଜା ହୋଇଲେ ତ ବଧ ଧନ୍ୟ।
ଚାଲ।
ସବୁ ସଜାଡ଼ି ମାଉସୀ ଆଇଲେ।
ଗୁଗୁ।
ଦେଖେ ଏଇପଟେ ମୁଣ୍ଡିଆ ମାନେ ଛାଇରେ।
ଆର ମଙ୍ଗଳାରେ ଝିଅର ମୋର ପିଇଥିଲୁ, ଏ ମଙ୍ଗଳାରେ ନାନୀଙ୍କର ମୋର ପିଇଥିଲୁ।
ଟିକେ।
ସେ ଟିକିଏ ଲାଗୁଛି।
ଗାଧେଇ ସାରି।
ଅଛି।
ମୁଁ ଟିକେ ପିଇବି।
ଆର ମଙ୍ଗଳା ଭାଇର ପିଇଥିଲୁ।
ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର ତ ମୁଁ ଆସିକି ପହଞ୍ଚି ଯାଇଛି ତାରିଣୀ ମନ୍ଦିରରେ। ଲୋକମାନଙ୍କୁ ଦେଖି ଆପଣମାନେ ଜାଣିପାରୁଥିବେ ମନ୍ଦିର କେତେ ଗହଳି ଥିଲା ଆଉ ଆଳତି ସମୟରେ ବହୁତ ଗହଳି ଥିଲା। ଏବେ ଚାଲନ୍ତୁ ଦେଖିବା ଆଳତି। ମୁଁ ଦର୍ଶନ କରିଛି ଆଉ ଆପଣମାନଙ୍କୁ ବି ଦର୍ଶନ କରେଇ ଦେଉଛି ମାଆଙ୍କ ଆଳତି ଦେଖିବା ଲାଗି।
ଏଇଠି ମାମା, ଏଇଠି ମାମା, ଏଇଠି ଶ୍ରଦ୍ଧା। ମିଠା ଖାଇଲେ କିଛି ହବନି, ଡାଇବେଟିସ୍ ହବ କଣ ତ? ମିଠା ଖାଇଲେ କିଛି ହବନି, ଡାଇବେଟିସ୍ କମିଯିବ।